ପଶ୍ଚିମବଙ୍ଗରେ ବଡ଼ ବିଜୟମୁହାଁ ଭାରତୀୟ ଜନତା ପାର୍ଟି ସେଲିବ୍ରେସନ ଆରମ୍ଭ ହୋଇଯାଇଛି। ଏହାରି ଭିତରେ ଏ ପ୍ରଶ୍ନ ଉଠିବା ବା ଚର୍ଚ୍ଚା ହେବା ବି ଆରମ୍ଭ ହୋଇଗଲାଣି ଯେ ବଢ଼ିଲା ମୁଖ୍ୟମନ୍ତ୍ରୀ ଚେହେରା ଚର୍ଚ୍ଚା। ପଶ୍ଚିମବଙ୍ଗରେ ବିଜେପିକୁ ପ୍ରଚଣ୍ଡ ବହୁମତ, 200 ଆସନ ପାର କରିବା ସ୍ଥିତିରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି। କିନ୍ତୁ କିଏ ହେବ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ, ତାକୁ ନେଇ ଚର୍ଚ୍ଚା ହେଉଛି, ଜୋରଦାର ଚର୍ଚ୍ଚା ଏଠି ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ହେବା ବି ସ୍ୱାଭାବିକ, କାହିଁକିନା ଯେହେତୁ ପ୍ରଥମ ଥର ପାଇଁ ଏଠି ବିଜେପି ଆସନ ଗାଦିରେ ବସିବା ପାଇଁ ଯାଉଛି ବା ଶାସନ ଗାଦିରେ ବସିବା ପାଇଁ ଯାଉଛି, ଏଭଳି ସ୍ଥିତିରେ କିଏ ହେବେ ସେଠି ମୁଖ୍ୟମନ୍ତ୍ରୀ, ତା ଉପରେ ସମସ୍ତଙ୍କ ନଜର ରହିଛି। କ'ଣ ଯେଉଁ ଶୁଭେନ୍ଦୁ ଅଧିକାରୀଙ୍କ କାନ୍ଧରେ ଇଏ ଦାୟିତ୍ୱ ରହିଥିଲା ଏବଂ ଯିଏ ବିଜେପିକୁ ସେଠାରେ ଜିତାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି, ସିଏ କ'ଣ ହୋଇପାରନ୍ତି କି ଚେହେରା, ନା ଆଉ କାହାକୁ ବିଜେପି ଏଠି ଭରସା କରିବ, କିଛି ସରପ୍ରାଇଜ କାର୍ଡ ଖେଳିବ କି, ଯେମିତି ଆମେ ଓଡ଼ିଶାରେ ଦେଖିଲୁ, ଯେମିତି ଆମେ ବିଭିନ୍ନ ସ୍ଥାନରେ ଦେଖୁ, ତ ସେମିତି କିଛି ହୋଇପାରେ କି ନା ଆଉ କେହି ରେସ୍ରେ ଅଛନ୍ତି? ତ ୟାକୁ ନେଇ ଚର୍ଚ୍ଚା ଆଲୋଚନା ହେବା ସ୍ୱାଭାବିକ, କାହିଁକିନା ବିଜେପି ଏଠି ସବୁଠାରୁ ବଡ଼ ଦଳ ଭାବରେ ଉଭା ହୋଇଛି ଏବଂ ବିଜେପିର ଏଭଳି ବିଜୟ ପରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଚେହେରା କିଏ ହେବ ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ତ ଏଭଳି ସ୍ଥିତିରେ ଯଦି ଆପଣ ଦେଖିବେ ଦୁଇଟି ଆସନ, ଯାହା ଭବାନୀପୁର ଏବଂ ନନ୍ଦୀଗ୍ରାମ, ଯେଉଁଠୁ ଶୁଭେନ୍ଦୁ ଅଧିକାରୀ ଲଢ଼ୁଛନ୍ତି, ସେଠୁ ନନ୍ଦୀଗ୍ରାମରେ ତ ସେ ବେଶ ଆଗରେ ରହିଛନ୍ତି, କିନ୍ତୁ ଭବାନୀପୁରରେ ତାଙ୍କ ପାଇଁ ଟିକେ ନିରାଶାଜନକ ଖବର ଆସିଛି, କାହିଁକିନା ସେଠି କି ଉତ୍ତେଜନା ଦେଖିବାକୁ ମିଳିଛି ଏବଂ ମମତା ବାନାର୍ଜୀ ସେଠି ଆଗରେ ରହିଛନ୍ତି 12 ରାଉଣ୍ଡ ସୁଦ୍ଧା, କିନ୍ତୁ 12 ରାଉଣ୍ଡ ପରେ ଆଉ ସେଠି ଗଣତି ହୋଇନାହିଁ। ଏଭଳି ଏକ ଚିତ୍ର ସେଠୁ ସାମ୍ନାକୁ ଆସୁଛି। ଏବଂ ଯଦି ଆପଣ ଦେଖିବେ ତାହେଲେ ମମତା ବାନାର୍ଜୀଙ୍କ ପାଇଁ ଏ ନିର୍ବାଚନ ଜିତିବା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ଏକରେ ତ ଆଣ୍ଟି ଇନକମ୍ବେନ୍ସି ବିରୋଧରେ ଜନାଦେଶ ଯେତେବେଳେ ଆସିଛି, ସେତେବେଳେ ଇଏ କୋଉଠି ନା କୋଉଠି ପ୍ରମାଣିତ କରୁଛି ଯେ ପଶ୍ଚିମବଙ୍ଗର ଲୋକଙ୍କ ଉପରେ ତାଙ୍କର ଏତେଟା ଆଉ ପ୍ରଭାବ, ଏତେଟା ଭରସା ଆଉ ନାହିଁ ଏତେ ଦିନ ଶାସନ କଲା ପରେ। ଏବଂ ସରକାର ବିରୋଧୀ ହାୱା, ଯେଉଁ ଭ୍ରଷ୍ଟାଚାର, ଯେଉଁ ଦୁର୍ନୀତିର ଅଭିଯୋଗ ସବୁ ତାଙ୍କ ନାଁରେ ଆସୁଥିଲା, ସେ ସବୁ କୋଉଠି ନା କୋଉଠି ଟିଏମସି ଉପରେ ବର୍ତ୍ତମାନ ସମୟରେ ଭାରି ପଡ଼ିଛି। ଏବଂ ଜାତୀୟ ରାଜନୀତିରେ ଯେଉଁ ପ୍ରତିଷ୍ଠା କଥା କୁହାଯାଏ, ଜାତୀୟ ସ୍ତରରେ ମମତା ବିଜେପିର ଜଣେ ବଡ଼ ସମାଲୋଚକ ଭାବରେ ଜଣାଶୁଣା ଏବଂ ଏହି ପରାଜୟ ତାଙ୍କୁ ଜାତୀୟ ସ୍ତରରେ ଯଦି ଆପଣ ଦେଖିବେ ତାହେଲେ ତାଙ୍କର ଇମେଜକୁ ଡାଉନ୍ କରିପାରେ ଏବଂ ଖାସ କରି ଯେଉଁ ଇଣ୍ଡି ମେଣ୍ଟ, ବିରୋଧୀ ମେଣ୍ଟ, ସେଥିରେ ତାଙ୍କର ଦବଦବା, ତାଙ୍କର ପ୍ରଭାବ କମିପାରେ, ଇଏ ଫ୍ୟାକ୍ଟର ମଧ୍ୟ ରହିପାରେ। ୟାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି ଯେ ମମତାଙ୍କର ଏଭଳି ପରାଜୟ ପରେ ପଶ୍ଚିମବଙ୍ଗରେ କ'ଣ ହୋଇପାରେ ଆଗକୁ ରାଜନୈତିକ ଭାଗ୍ୟ ଭବିଷ୍ୟତ ଏବଂ କ'ଣ ଜାତୀୟ ସ୍ତରରେ ଏହା ପ୍ରଭାବ ପକାଇପାରେ ଟିଏମସି ପାଇଁ ମମତାଙ୍କ ଭାବମୂର୍ତ୍ତି ଉପରେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ହେଉଛି। ଏବଂ ବ୍ୟକ୍ତିଗତ ସମ୍ମାନ, ଭବାନୀପୁରର ଲଢ଼େଇ ଇଏ ରହିଥିଲା, ଯାହା ବ୍ୟକ୍ତିଗତ ସମ୍ମାନ ଥିଲା ତାଙ୍କ ପାଇଁ, ମ୍ୟାଟର ଅଫ୍ ପ୍ରେଷ୍ଟିଜ୍ ଥିଲା, କିନ୍ତୁ ସେଠି ବର୍ତ୍ତମାନ ସମୟରେ ଯଦିଓ ସେ ଆଗୁଆ ରହିଛନ୍ତି, କିନ୍ତୁ 12 ରାଉଣ୍ଡ ପରେ ଆଉ ସେଠି ଗଣତି ଆଗକୁ ବଢ଼ୁନାହିଁ। ସେଠି ଉତ୍ତେଜନା ସ୍ଥିତି ଦେଖିବାକୁ ମିଳିଛି ଏବଂ ସେଠି କିଛି ବି ହୋଇପାରେ। ତ ମମତାଙ୍କର ସେଠି କ'ଣ ହେଉଛି ସେ ବାବଦରେ ମଧ୍ୟ ନଜର ରହିଛି, କିନ୍ତୁ ସେଠୁ ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି ସେଠି ଉତ୍ତେଜନା ଲାଗି ରହିଛି। ଏହାରି ଭିତରେ ବିଜେପିର ସେଲିବ୍ରେସନ ଆପଣ ଦେଖିପାରୁଛନ୍ତି। ଏବଂ ଯଦି ଆପଣ ଦେଖିବେ ଦଳର ସ୍ଥିତି ଏବଂ ଉତ୍ତରାଧିକାରୀ, ଇଏ ମଧ୍ୟ କୋଉଠି ନା କୋଉଠି ଏଇ ନିର୍ବାଚନରେ ବାଜିରେ ଲାଗିଛି। ଟିଏମସିର ସଂଗଠନ ସମ୍ପୂର୍ଣ୍ଣ ଭାବରେ ଆପଣ ଯଦି ଦେଖିବେ ମମତା ବାନାର୍ଜୀଙ୍କ ଉପରେ ନିର୍ଭରଶୀଳ, ମମତା ବାନାର୍ଜୀଙ୍କ ଚେହେରାରେ ଏବଂ ସେଠି ନିର୍ବାଚନ ଲଢ଼ାଯାଏ। ଏବଂ ଏଇ କିଛି ବର୍ଷ ଧରି ଯଦି ଆପଣ ଦେଖିବେ ତାଙ୍କ ପୁତୁରା ଅଭିଷେକ ବାନାର୍ଜୀ ସାମ୍ନାକୁ ଆସିଛନ୍ତି, ତାଙ୍କୁ ମମତା ବାନାର୍ଜୀ ନିଜର ଉତ୍ତରାଧିକାରୀ ଭାବରେ ସାମ୍ନାରେ ରଖିଛନ୍ତି। ତ ଯଦି ଏଭଳି ସ୍ଥିତିରେ ବର୍ତ୍ତମାନ ସମୟରେ ଟିଏମସି ଆସି ପହଞ୍ଚି ଯାଇଛି, ଟିଏମସି ଏଠି ପରାଜୟ ବରଣ କରୁଛି, ସେତେବେଳେ କ'ଣ ଭବିଷ୍ୟତ ହେବ, ଅଭିଷେକ ବାନାର୍ଜୀଙ୍କର ଭବିଷ୍ୟତ କ'ଣ, ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଉଛି। ଏହାରି ଭିତରେ ଯଦି ଆପଣ ଦେଖିବେ ତାହେଲେ ପଶ୍ଚିମବଙ୍ଗରେ ଅନେକ ଫ୍ୟାକ୍ଟର କାମ କରିଛି। ଯଦି ଆପଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା ଖାସ କରି ଦେଖିବେ ତାହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 12ରୁ 14ଟି ରାଲି ସେଠି କରିଛନ୍ତି ଏବଂ ତାଙ୍କର ରାଲିକୁ ସେ ତୀର୍ଥଯାତ୍ରା ଭାବରେ ମଧ୍ୟ ଚିତ୍ରଣ ସେଠି କରିଥିଲେ। ସେ ଝାଲମୁଢ଼ି ଖାଇବାଠୁ ଆରମ୍ଭ କରି ମହିଳାଙ୍କ ପାଇଁ ଯେଉଁ ଗଦାଗଦା ପ୍ରତିଶ୍ରୁତି ଯେମିତି ଟିଏମସି ଆଣିଥିଲା, ତାକୁ ନଜରରେ ରଖି ବିଜେପି ମହିଳାଙ୍କୁ ଟିଏମସିଠୁ ଅଧିକ ଫୋକସ୍ କଲା। ପ୍ରତ୍ୟେକ ମହିଳାଙ୍କୁ ମାସିକ 3000 ଟଙ୍କାର ସହାୟତା ରାଶି, ଅର୍ଥାତ୍ ଯଦି ଆପଣ ଦେଖିବେ 1500 ଟିଏମସି ଦେବା ପାଇଁ କହିଥିଲା, ତାଠୁ ଦୁଇ ଗୁଣ। ଏବଂ ଯଦି ଆପଣ ଦେଖିବେ ତାହେଲେ ଗର୍ଭବତୀ ମହିଳାଙ୍କ ପାଇଁ 21,000 ଟଙ୍କାର ମଧ୍ୟ ସହାୟତା, ଏହା ସହିତ ସରକାରୀ ବସ୍ରେ ମହିଳାଙ୍କ ପାଇଁ ମାଗଣା ଯାତ୍ରା, ମହିଳାଙ୍କ ପାଇଁ ସୁରକ୍ଷା, ରାତି ସମୟରେ। ଏବଂ ଏହା ସହିତ ପୁଲିସ ସମେତ ସମସ୍ତ ରାଜ୍ୟ ସରକାରୀ ଚାକିରିରେ ମହିଳାଙ୍କ ପାଇଁ 33% ସଂରକ୍ଷଣ କଥା ବି ଏଠି ଭାରତୀୟ ଜନତା ପାର୍ଟି କହିଲା। ମହିଳା ସୁରକ୍ଷା ପାଇଁ ଦୁର୍ଗା ସୁରକ୍ଷା ସ୍କ୍ୱାଡ୍ ଏବଂ ସ୍ୱତନ୍ତ୍ର ମହିଳା ପୁଲିସ ଗାର୍ଡ ମଧ୍ୟ ନିୟୋଜିତ ହେବେ, ଏକଥା ମଧ୍ୟ କହିଥିଲା। ଏହା ସହିତ ନିଯୁକ୍ତି ପାଇଁ ମଧ୍ୟ ଯଦି ଆପଣ ଦେଖିବେ, ଯାହା ପ୍ରତିଶ୍ରୁତି ଦିଆଯାଇଥିଲା 5 ବର୍ଷରେ 1 କୋଟି ନିଯୁକ୍ତି ସୁଯୋଗ, କିନ୍ତୁ ଏଠି ମମତା ବାନାର୍ଜୀ 5 ଲକ୍ଷ କଥା କହିଥିଲେ, କିନ୍ତୁ ଏଠି ଆହୁରି ଆଗକୁ ଯାଇ ଏଠି 1 କୋଟିର ନିଯୁକ୍ତି ସୁଯୋଗ 5 ବର୍ଷରେ ସୃଷ୍ଟି କରାଯିବ କଥା ଭାରତୀୟ ଜନତା ପାର୍ଟି କହିଥିଲା। ଏହା ସହିତ ବେକାରୀଙ୍କୁ ମାସକୁ 3000 ଟଙ୍କାର ଭତ୍ତା ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ସହାୟତା ମଧ୍ୟ 1500 ଟଙ୍କା, ଏମିତି ଅନେକ ପ୍ରତିଶ୍ରୁତି ଗଦା ଗଦା କରାଯାଇଥିଲା ମହିଳାଙ୍କ ପାଇଁ, ଯୁବକଙ୍କ ପାଇଁ। ସେଠି ଶିଳ୍ପାୟନ ସ୍ୱପ୍ନ ମଧ୍ୟ ଦେଖାଯାଇଥିଲା। ଚାରୋଟି ବଡ଼ ବଡ଼ ଶିଳ୍ପ ଜୋନ୍, ସିଙ୍ଗୁରରେ ଶିଳ୍ପ ପାର୍କ ପ୍ରତିଷ୍ଠା ପାଇଁ କୁହାଯାଇଥିଲା। ଆଇନ ଶୃଙ୍ଖଳା ସୁରକ୍ଷା ଯାହାକୁ ସବୁଠାରୁ ବଡ଼ ମୁଦ୍ଦା ଏଠି କରିଥିଲା ଭାରତୀୟ ଜନତା ପାର୍ଟି। ଭୟ ବନାମ ଭରସାର ଇଏ ଲଢ଼େଇ ଥିଲା ଭାରତୀୟ ଜନତା ପାର୍ଟି ପାଇଁ। ସରକାର ଗଠନର 6 ମାସ ମଧ୍ୟରେ ସମାନ ନାଗରିକ ସଂହିତା ୟୁସିସି ଲାଗୁ କରିବା ପାଇଁ କୁହାଯାଇଥିଲା ଏବଂ 45 ଦିନ ମଧ୍ୟରେ ସୀମାରେ 100% ପାଚେରୀ ନିର୍ମାଣ ଏବଂ ଅନୁପ୍ରବେଶ ଗୋ ଚାଲାଣ ଉପରେ ରୋକ ଲଗାଇବା ପାଇଁ ସେଠାକାର ଲୋକଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା। ଏହା ସହିତ ଯଦି ଆପଣ ଦେଖିବେ, ଆୟୁଷ୍ମାନ ଭାରତ, ଇଏ ସବୁ କଥା ମଧ୍ୟ ସେଠି ରହିଛି, ଯାହା ଭାରତୀୟ ଜନତା ପାର୍ଟି ନିଜର ନିର୍ବାଚନ ରଣନୀତିରେ ସାମିଲ କରିଥିଲା, ଯାହା ତାକୁ ଏଭଳି ବିପୁଳ ବିଜୟ ଦେଇଛି। ୟାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଉଛି। ସୁମନା ପରିଡ଼ା ବାଲେଶ୍ୱରରୁ ଆମ ସହିତ, ବାଲେଶ୍ୱର ପ୍ରତିନିଧି ଆମ ସହିତ ଲାଇଭ୍ ରହୁଛନ୍ତି ଅଧିକ ସୂଚନା ପାଇଁ, ପଶ୍ଚିମବଙ୍ଗ ନିର୍ବାଚନ ଉପରେ ଅଧିକ ସୂଚନା ଦେବା ପାଇଁ। ସୁମନା, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଅଛନ୍ତି ଏବଂ ସେଠି ଆମେ ଦେଖୁଛୁ ଭବାନୀପୁର ହଉ, ଆସାନସୋଲ ହଉ, ଏ ସବୁଠି ହିଂସାର ଖବର ଆସିଲାଣି। ସୁମନା, ସେଠି ବର୍ତ୍ତମାନ କଣ ଚାଲିଛି? ସେଲିବ୍ରେସନର ମାହୋଲ ତ ଥିବ ନିଶ୍ଚିତ ଭାବରେ ଏବଂ ଟିଏମସିର ନିରାଶାର ପରିବେଶ।
ଯଦି କହିବା ଯୋଉ କଲିକତାର ଚୌରାଙ୍ଗୀ ଯୋଉ ଅଛି ବିଜେପି କାର୍ଯ୍ୟାଳୟ, ସେଇଠି ହଉଛି। ଆପଣ ଦୃଶ୍ୟ ଦେଖନ୍ତୁ, ଗୋଟେ ଉତ୍ସବ ମୁଖରିତ ହେଇଛି। ସମସ୍ତେ ଏଠି ଗୀତ ବାଜୁଛି, ନାଚୁଛନ୍ତି, ଝୁମୁଛନ୍ତି, ସମସ୍ତେ ଉତ୍ସବ ମନାଉଛନ୍ତି। ତେବେ ଏବେ ଯୋଉ କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କର କ୍ୟାଣ୍ଡିଡେଟ୍ ବି ଆସିଛନ୍ତି। ଆପଣ ଦେଖନ୍ତୁ, ସମସ୍ତଙ୍କ ଭିତରେ ଉତ୍ସାହ। आप कितना कितना खुश है?
हाँ? दिख नहीं रहा कितना खुश।
ଆପଣ ଦେଖୁଥିବେ, ଏ ସମସ୍ତେ ଏଠି ଝୁମୁଛନ୍ତି ଏବଂ ଯୋଉ ବିଜୟ ଉତ୍ସବ ମନାଉଛନ୍ତି ଏ କାର୍ଯ୍ୟାଳୟ ସାମ୍ନାରେ। ତ ବର୍ତ୍ତମାନ ଗୋଟେ ବିଜୟ ଉତ୍ସବ ପରେ କିଏ ହେବେ ମୁଖ୍ୟମନ୍ତ୍ରୀ?
जय श्री राम।
अभी सरकार करेगा बंगाल में भारतीय जनता पार्टी, कौन अभी आपका सीएम होंगे?
शुभेंदु अधिकारी।
हम लोग 2 नंबर वार्ड से, हम लोग 2 नंबर वार्ड से है, शुभेंदु अधिकारी। जय श्री राम।
जय श्री राम।
तो अब अभी क्या बोलना चाहेंगे? तो अभी मतलब ये सरकार बन रहा है यहाँ पे भारतीय जनता पार्टी का, ये एक इतिहास बना है और क्या बोलना चाहेंगे और क्या मैजिक?
बस सत्य की विजय हुई। जय श्री राम।
अब हम लोग का बंगाल का उत्तरण होगा, आगे बढ़ंती हो गया।
सोनार बांग्ला बीजेपी ने जीत लिया है, सोनार बांग्ला बीजेपी ने जीत लिया है। ये हम लोगों का बहुत दिन का 2014 से लक्ष्य रहा है। आज हम लोग का 2026 में जाके ये लक्ष्य हम लोगों का पूरा हुआ है। जय श्री राम, जय श्री राम।
ଆପଣ ଶୁଣୁଛନ୍ତି ଏବଂ ଆମେ କାର୍ଯ୍ୟାଳୟର ଦୃଶ୍ୟ ମଧ୍ୟ ଦେଖାଉଛୁ। सर, अभी मुख्यमंत्री कौन बनेंगे?
हाँ, देखते हैं, जो पार्टी डिसाइड करे वही बनेंगे।
जो पार्टी डिसाइड करेगा। सब ସମସ୍ତଙ୍କ ପଛରେ ବୁଝିବା। ଏଠି ମ୍ୟାଡମ ମାନେ ଅଛନ୍ତି।
প্রথম ইলেকশনে খাটেছে
अभी विजय उत्सव बन रहा है, अभी सरकार तो भारतीय जनता पार्टी का रहे, तो अभी मुख्यमंत्री कौन बनेंगे आपके?
बन गई। ये तो ऊपर वाला ही बोलेगा, मोदी जी, और कोई नहीं है यहाँ पे।
आप किन्हें एक्सपेक्ट कर रहे हैं?
नहीं, हम लोग कुछ नहीं बोल सकते हैं अभी। हम लोग का एक तो सिद्धांत है, हम लोग अभी ऐसे नहीं बोल सकते।
আরে একটা পার্টির নীতি আছে, ভারতীয় জনতার পার্টি একটা নীতি আছে।
जी बोल दिए ना, बंगाली स्कूल में पढ़ा हुआ बंगाली व्यक्ति, बंगाल के रहने वाले।
एक चर्चा हो रहा है कि जैसे दिलीप घोष, रूपा गांगुली, इनका सब नाम चर्चा
হ্যাঁ?
नहीं, हम लोग नाम नहीं बोलते हैं।
अब দেখুন, আমাদের একটা পোস্ট, বাকি সবাই ল্যাম্প পোস্ট হয় না, একদম হয় না। আমাদের একটা নীতি আছে, আমরা নীতি মেনে চলি। সময়ে যেমন বলেছিল জিতবে, অমিত শাহ বলেছিল 4 তারিখে বিজয় মিছিল হবে, হচ্ছে, জিতেছে, জিতেছে। মুখ্যমন্ত্রীও বাঙালি বলেছে, সেটা হয়ে যাবে।
और हम लोग 12 बजे तक इंतजार कर रहे थे एक व्यक्ति का।
আপনার কাকে দেখতে চাইছেন কি আপনার মুখ্যমন্ত্রী কি হবে?
না, বাংলা মিডিয়ামে পড়া, বাংলা থেকে থাকা ওই ব্যক্তিই হবে।
বাংলা থেকে কেউ হলেই আমরা খুশি।
বাংলা স্কুলে পড়া, বাংলা থেকে থাকা, বাঙালি বলতে পারে সেই ব্যক্তিটা বাংলা কত আর মাছ ভাত খেতে পারে, মাছ ভাত খেতে পারে, আর ঝালমুড়িও খেতে পারে।
বাংলা কথা বলতে পারে বাঙালি মুখ্যমন্ত্রী হবে আমাদের। যে মাছ ভাত খাবে না,
আর ঝাল লাগবে কার আমরা বলতে পারবো না, ঝাল কার লাগবে বলতে পারবো না, ঠিক আছে?
যে মাছ ভাত খাবে ওই আপনার
আমরা কিন্তু 12টা অবধি অপেক্ষা করছিলাম, কোনো একটা ব্যক্তি, আমি নাম বলতে চাই না, ওই ব্যক্তিরা বলেছিলেন 12টা অবধি উনি নাকি দেখবেন কার কত দম, কার কত বুকে পাটা। ওই ব্যক্তিকে আমরা খুঁজে পাচ্ছি না, উনি কোথায় আছেন সেটা দেখতে চাইছি।
ওই ব্যক্তি বলেছিলেন 12টার পর ডিজে বাজাবেন, 12টার পর আমাদের কর্মী।
आप किनको मुख्यमंत्री देखना चाहेंगे? कौन बनेंगे आपके मुख्यमंत्री? आप भी कोई सोच रखे हैं ये हमारे
আমাদের
मुख्यमंत्री जो है,
हमारे पार्टी का जो स्ट्रक्चर है उसमें जो संगठन है वही ठीक करेंगे अगला मुख्यमंत्री कौन बनेगा। हम लोग ऐसे इंडिविजुअली बोल ही नहीं सकते मुख्यमंत्री कौन बनेगा। जो बनेगा उसको भी नहीं पता कि वो बनेगा।
नहीं, कौन बनेगा पता नहीं, पर फिर भी एक्सपेक्टेशन
हमारा पार्टी जो तय करेगा वही हमारा सिद्धांत है।
चर्चा है, दो तीन नाम अभी चर्चे में है तो।
नहीं, हम वो पोस्ट लेके हम लोग चर्चा नहीं करते हैं।
हम लोग के पार्टी में वो ऐसा कोई व्यक्ति नहीं है, भतीजा बोल के कोई व्यक्ति नहीं है हमारे पार्टी में, उसीलिए हम लोग बोल नहीं सकते। भतीजा होता तो बोल सकते हैं। हम लोग पार्टी में भतीजा नहीं है।
हो कोई भी हो, सीनियर लीडर होना चाहिए जिसको जो है ग्रास रूट में काम करना आता हो, वही।
ନିହାତି ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଯେ କିଏ ତାଙ୍କର ମୁଖ୍ୟମନ୍ତ୍ରୀ ହେବାକୁ ସେମାନେ ଏକ୍ସପେକ୍ଟ କରୁଛନ୍ତି, କିନ୍ତୁ ଯାହା ମୋଦିଜୀ ଡିସାଇଡ୍ କରିବେ ସେ ହିଁ ମୁଖ୍ୟମନ୍ତ୍ରୀ ବି ତାଙ୍କୁ ସମସ୍ତେ ମାନିନେବେ ବୋଲି ଯାହା କହୁଛନ୍ତି। ଆପଣ ଦେଖନ୍ତୁ, ଇଏ ହେଉଛି ପାର୍ଟି ଅଫିସର ଦୃଶ୍ୟ ଆମେ ଦେଖୁଛୁ। ୟା ଭିତରେ ମଧ୍ୟ ବର୍ତ୍ତମାନ ବିଜୟ ଉତ୍ସବ ପାଳନ।
ଅହଙ୍କାରୀ ହୁଅ ନାହିଁ, ସଂଯମତା ରଖ, ଲୋକଙ୍କର ସେବାରେ ନିଜକୁ ନିଯୁକ୍ତି କରାଅ ଏବଂ ଜୀବନ, ସାଧାରଣ ଜୀବନରେ ଯେଉଁ ଆଭୂଷଣ, ସେ ଆଭୂଷଣ ହେଲା ନମ୍ରତାର ଆଭୂଷଣ। ରାଜଧର୍ମ ପାଳନ କର। ଯଦି ଅପରାଧୀ ନିଜର ଦଳରେ ବି ହଉନା କାହିଁକି, ଯେତେ ପ୍ରଭାବଶାଳୀ ହଉନା କାହିଁକି, ରାଜଧର୍ମ ପାଳନ କର। ଆଉ ନାରୀ ଉପରେ ଯେତେବେଳେ ଅତ୍ୟାଚାର ଆସୁଛି, ସେ ସମୟରେ ଯଦି ଧୃତରାଷ୍ଟ୍ର ହେବ, ଏଇ ଦଶା ସମସ୍ତେ ଭୋଗିବ। ଝାଲମୁଢି ପ୍ରଭାବ ହେଲା ଯେ ଝାଲମୁଢି ଆଜି ବି ଆପଣମାନେ ଖାଆନ୍ତୁ। ଝାଲମୁଢି ଦିଦି ତୁମେ ଖାଅ। ଝାଲମୁଢି ଖାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କିନ୍ତୁ ମରିଚ ଲାଗିଲା ଦିଦି ପାଖରେ ହେଲା। ଏବେ
ପୂର୍ବରୁ ସାର୍ ଆପଣ ଦାୟିତ୍ୱରେ ଥିଲେ, ପଶ୍ଚିମବଙ୍ଗାଲର ପ୍ରତ୍ୟେକ ଲୋକଙ୍କୁ ଜାଣିଥିଲେ, ନେତାମାନଙ୍କୁ ଜାଣିଥିଲେ, ଏଭଳି ଗୋଟେ ଷ୍ଟ୍ରାଟେଜି ଆସିବ, ଏଭଳି ପରିବର୍ତ୍ତନ ହବ, 15 ବର୍ଷ ପରେ ପରିବର୍ତ୍ତନ ହବ, ତାକୁ ଆପଣ
ନାଇଁ, ମୁଁ 6 ବର୍ଷ କାମ କରିଥିଲି। ମୁଁ ତ୍ରିପୁରାରେ କାମ କରିଥିଲି, ଆମେ ଶୁଣୁଥିଲୁ। ତ୍ରିପୁରାରେ ମଧ୍ୟ 5 ବର୍ଷ କାମ କରିବାର ସୌଭାଗ୍ୟ ମୋତେ ମିଳିଛି। ଆମେ ଶୁଣୁଥିଲୁ, ଆଜି ସରକାର କଲୁଣି। ବେଙ୍ଗଲରେ ମଧ୍ୟ ଆମେ ଏକ ଥିଲୁ, ଆଜି 200 ପାର ହେଲୁ। ଏବଂ ମୁଁ ମୋର ଦାୟିତ୍ୱ ସମାପ୍ତ ହେଲା ପରେ ମଧ୍ୟ ବେଙ୍ଗଲର ସମ୍ପର୍କରେ ମୁଁ ଥିଲି। ବେଙ୍ଗଲରେ ବହୁତ ଓଡ଼ିଆ ଅଛନ୍ତି, ସେମାନଙ୍କର ସାଙ୍ଗରେ ବି ସମ୍ପର୍କରେ ଥିଲି। ଏ ନିର୍ବାଚନ ସମୟରେ ମଧ୍ୟ ପ୍ରତ୍ୟେକ ଦିନ ମୁଁ ଖବର ରଖୁଥିଲି ଏବଂ ପ୍ରତ୍ୟେକ ଦିନ ଖବରରେ ମୁଁ ଜାଣୁଥିଲି ଯେ ଭାଜପାର ଜୟଯାତ୍ରା ଆରମ୍ଭ ହେବା ପାଇଁ ଯାଉଛି। ତେଣୁ ଅନ୍ୟମାନଙ୍କ ପାଇଁ, ସାରା ଦେଶ ପାଇଁ, ଆଜି ସାରା ଦେଶ ଅପେକ୍ଷା କରିଥିଲା ବେଙ୍ଗଲରେ କ'ଣ ହବ। ନିଜ ରାଜ୍ୟ କଥା ସ୍ୱାଭାବିକ ଭାବରେ ରାଜ୍ୟର ଲୋକ ଅପେକ୍ଷା କରନ୍ତି। ବେଙ୍ଗଲରେ ଦିଦିର ଅନ୍ତ ଦେଖିବା ପାଇଁ ସାରା ଦେଶବାସୀ ଅପେକ୍ଷା କରିଥିଲେ। ଏବେ ଦିଦିର ଅନ୍ତ ହେଲା ଏବଂ ସ୍ୱଚ୍ଛ ଶାସନ, ନିରପେକ୍ଷ ଶାସନ, ବିକାଶର ଶାସନ ଏବଂ ଅତ୍ୟାଚାର ମୁକ୍ତ ଶାସନ ଆରମ୍ଭ ହେବ ବୋଲି ଆମେ ଆଶା କରୁଛୁ। ଛୋଟ ବଡ଼ ବିବାଦ ଆମକୁ ତ ଜମି ବାବଦରେ ବି କରୁଥିଲା, ସୀମାକୁ ନେଇକରି ମଧ୍ୟ ବିବାଦ କରୁଥିଲା। କେତେବେଳେ ବେଙ୍ଗଲର ଅଧିକାରୀ ମାନେ ବାଲେଶ୍ୱରକୁ ବି ପ୍ରବେଶ କରୁଥିଲେ, ସବୁ କଥାରେ ବିବାଦ କରୁଥିଲା। ଏବଂ ଆଳୁକୁ ନେଇକି ଟିକେ ଦୟା ମଧ୍ୟ ନାହିଁ ଯେ ଆଳୁ ଓଡ଼ିଆ ଲୋକ ଖାଇଲେ ତାକୁ କଷ୍ଟ ଲାଗୁଥିଲା, ଆମେ ଉତ୍ତରପ୍ରଦେଶରୁ ମଗାଉଥିଲୁ। ଅହଙ୍କାର ତ ଏତିକି ଅହଙ୍କାର ଯେ ତୁମେ ଶ୍ରୀମନ୍ଦିର ବି ନିର୍ମାଣ କରିଦେବ। ବିଘାରେ ଶ୍ରୀମନ୍ଦିର ନିର୍ମାଣ କରିବାର ମଧ୍ୟ ଧୃଷ୍ଟତା କଲା। ମହାପ୍ରଭୁ ଜଗନ୍ନାଥ ଅଭିଶାପ ଦେଲେ। ଆଜି ଯେଉଁ ଫଳ, ମହାପ୍ରଭୁଙ୍କର ଅଭିଶାପ ପାଇଁ ମଧ୍ୟ ଏଇ ଫଳ।
ଆପଣ ଦେଖୁଛନ୍ତି ସୁରେଶ ପୂଜାରୀ ଲଡୁ ବାଣ୍ଟି ସେଲିବ୍ରେସନ କରୁଛନ୍ତି। ଇଏ ପରସ୍ପରକୁ ମିଠା ଖୁଆଇ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏ ସେଲିବ୍ରେସନ ଚାଲିଛି, କାହିଁକିନା ଯୋଉ ଇତିହାସ ରଚିଛି ବିଜେପି ପଶ୍ଚିମବଙ୍ଗରେ, ଦିଦିଙ୍କ ସରକାରକୁ ପତନ ଘଟାଇ ଯେତେବେଳେ ଆଗକୁ ବଢିଛି ଏବଂ ବିଜେପି ଯାହାକି ପଶ୍ଚିମବଙ୍ଗରେ ସ୍ୱପ୍ନ ରହିଥିଲା, ସେଠି ବିଜେପି ସରକାର ଗଢ଼ିଛି, ମୋଦି ମ୍ୟାଜିକ କାମ କରିଛି।
ଝାଲମୁଢ଼ିର ଜଲବା ଦେଖିବାକୁ ମିଳୁଛି। ତା ପରର ଇଏ ହେଉଛି ଦୃଶ୍ୟ, ଯେତେବେଳେ ଜଗନ୍ନାଥ ପ୍ରଧାନ ଏବଂ ସୁରେଶ ପୂଜାରୀ ମହୋଦୟ ଏ ତମାମ ମନ୍ତ୍ରୀ ବର୍ତ୍ତମାନ ପରସ୍ପରକୁ ମିଠା ଖୁଆଇ ସେଲିବ୍ରେସନ କରୁଛନ୍ତି, ଶୁଭେଚ୍ଛା ଅଭିନନ୍ଦନ ଜଣାଉଛନ୍ତି। ଏବଂ ଇଏ ହେଉଛି ଦୃଶ୍ୟ ଆପଣ ଦେଖୁଛନ୍ତି। ନମସ୍କାର, ନମସ୍କାର।
ଏବଂ ମନ୍ତ୍ରୀ ସୁରେଶ ପୂଜାରୀଙ୍କ କଥାରୁ ତ ଏହା ଲାଗିଲା ଯେ ଏବେ ଆଉ ଯେଉଁ ଆଳୁ ସମସ୍ୟା ରହିଥିଲା, ଖାସ କରି ଓଡ଼ିଶା ପାଇଁ, ସେ ଆଳୁ ସମସ୍ୟାର ହୁଏତ ସମାଧାନ ହୋଇପାରେ, କାହିଁକିନା ଯେହେତୁ ଡବଲ ଇଞ୍ଜିନ୍ ସରକାର ଆସିବା ପାଇଁ ଯାଉଛି ଏବଂ ବିଜେପିର ଯେଉଁ ପରିବର୍ତ୍ତନ ହୋଇଛି ଏଠି ବା ପଶ୍ଚିମବଙ୍ଗରେ ଯେଉଁ ପରିବର୍ତ୍ତନ ହୋଇଛି, ବିଜେପି ସେଠି ସରକାର ଗଢ଼ିବା ପାଇଁ ଯାଉଛି ପ୍ରଥମ ଥର ପାଇଁ ଏବଂ ଏଥିପାଇଁ ପୁରାପୁରି ଉତ୍ଫୁଲ୍ଲିତ ଆପଣ ଦେଖୁଛନ୍ତି ବିଜେପି ଶିବିର ଏବଂ ସେଠି ଝାଲମୁଢ଼ି ସହିତ ସେଲିବ୍ରେସନ ଚାଲିଛି ଆଜି।